ଏବେ ସାରା ଦେଶରେ ଭୀଷଣ ଶୀତ ଅନୁଭୂତ ହେଉଛି। ହେଲେ ଆପଣ ଜାଣନ୍ତି, ଆମ ଓଡ଼ିଶାରେ ସିନା ଆମେ ଦାରିଙ୍ଗବାଡ଼ି କି ଅନ୍ୟ କେଉଁଠି ବରଫ ଖୋଜି ବୁଲୁ, କିନ୍ତୁ ହିମାଚଳ ପ୍ରଦେଶରେ ଖାଲି ବରଫ ଆଉ ବରଫ ଦେଖିବାକୁ ମିଳେ। ଏଠାକାର ଲୋକେ ହଇରାଣ ହେଉଥିବା ବେଳେ ବାହାରୁ ଆସୁଥିବା ପର୍ଯ୍ୟଟକମାନେ କିନ୍ତୁ ଏହାକୁ ଉପଭୋଗ କରନ୍ତି। ତେବେ ଏହି ବରଫ ପାହାଡ଼ ଯଦି ଅଚାନକ ଆପଣଙ୍କ ସାମ୍ନାକୁ ଆସିଯାଏ, ତେବେ କ'ଣ କରିବେ? ଏମିତି ଏକ ଘଟଣା ଘଟିଛି ହିମାଚଳ ପ୍ରଦେଶର କିନ୍ନୋରଠାରେ। ପାହାଡ଼ିଆ ରାସ୍ତାରେ ଗାଡ଼ି ସବୁ ଯାତାୟାତ କରୁଥିବା ବେଳେ ହଠାତ୍ ରାସ୍ତା କଡ଼ରେ ପାହାଡ଼ ଭଳି ଠିଆ ହୋଇଥିବା ବରଫ ସବୁ ତରଳି ରାସ୍ତା ଉପରକୁ ଚାଲି ଆସିଥିଲା। ଏହାର ଭିଡିଓ ବନାଇ ସେୟାର କରିଛନ୍ତି ଜଣେ ଯାତ୍ରୀ ସୁନୀଲ ମୋଦଗିଲ। ବରଫ ପାହାଡ଼ ତାଙ୍କ ଆଡ଼କୁ ମାଡ଼ି ଆସୁଥିବା ଦେଖି ସେ ପଛକୁ ଦୌଡ଼ିବାକୁ ଲାଗିଥିଲେ। ତାଙ୍କ ସହ ଅନ୍ୟ ପର୍ଯ୍ୟଟକମାନେ ମଧ୍ୟ ସେହି ଜାଗା ଛାଡ଼ି ତୁରନ୍ତ ଦୌଡ଼ି ପଳାଇଥିଲେ। ଗୋଟିଏ ଗାଡ଼ି ଏହି ବିଶାଳ ବରଫ ଖଣ୍ଡର ପାଖ ଦେଇ ଆଗକୁ ଚାଲିଯିବାକୁ ଚେଷ୍ଟା କରି ବିଫଳ ହେବା ପରେ ପଛକୁ ଗିଅର ପକାଇ ଫେରିବାକୁ ବାଧ୍ୟ ହୋଇଥିଲା। ତେବେ ପଛରେ ମଧ୍ୟ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ି ଲାଗିଥିବାରୁ ତାହା ସମ୍ଭବ ହେଲା ନାହିଁ। ଅବଶ୍ୟ ସେତେବେଳକୁ ଦ୍ରୁତ ବେଗରେ ମାଡ଼ି ଆସୁଥିବା ଏହି ବିଶାଳ ବରଫ ଖଣ୍ଡର ଗତି ଧିମେଇ ଯାଇଥିଲା ଏବଂ ପାଖରେ ଉପସ୍ଥିତ ଥିବା ସମସ୍ତ ଯାତ୍ରୀ ରକ୍ଷା ପାଇଗଲେ। ଦେଖନ୍ତୁ ସେହି ଭିଡିଓ, ଯାହା ଜାନୁଆରୀ 7 ତାରିଖରେ ଘଟିଥିଲା ଆଉ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, DTV Odia.
ବଜାରକୁ ଆସୁଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ଟେକ୍ନୋଲୋଜି। ଆପଣଙ୍କ ପସନ୍ଦ ମୁତାବକ ଗାଡ଼ି କିଣିପାରିବେ। ହେଲେ ତା ପୂର୍ବରୁ ଜାଣନ୍ତୁ ଗାଡ଼ିର ଟିକନିକ ତଥ୍ୟ, ଆମର କାର୍ଯ୍ୟକ୍ରମ ଗୁରୁମନ୍ତ୍ରରେ। ଗୁରୁମନ୍ତ୍ର, ବୁଧବାର କେବଳ ଡିଟିଭି ଓଡ଼ିଆରେ।